ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୁଡ଼ରେ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଅଣ୍ଡା ତରକାରୀ ଗୋଟେ ଡିଫରେଣ୍ଟ ୱେରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଉଛି। ଦେଖିପାରୁଥିବେ, ଆମେ ଅଣ୍ଡାଟାକୁ ସିଝେଇ ଦେଇଛୁ ଏବଂ ତା ଦେହରେ ଲୁଣ ଆଉ ଅଳ୍ପ ହଳଦୀ ତାକୁ ଗୋଳେଇକି ରଖିଦେଇଛୁ। ଏବେ ଏଇଟାକୁ ଆମେ ଛାଣିବା। ଏପଟେ ଆମେ ସୋରିଷ ତେଲ ନେଇଯାଇଛୁ, ତେଲ ଗରମ ହେଇଗଲାଣି। ତା ଦେହରେ ଆମେ ଅଣ୍ଡା ଗୁଡ଼ା ଭଲସେ ଛାଣିଦେବା। ଅଣ୍ଡା ଗୁଡ଼ା ଆମର ଦେଖିପାରୁଥିବେ ଫ୍ରାଏ ହେଇଗଲାଣି। ଏବେ ଗୁଡ଼ାକ ଗୋଟେ ଗୋଟେ କରି କାଢ଼ିଦେବା। ଏବେ ଆମେ କ'ଣ କରିବା, ଆଳୁଟାକୁ ସେଇ ତେଲରେ ଟିକେ ଛାଣିଦେବା। ଏବେ ଆମେ ଆଉ ଗୋଟେ କରେଇରେ ଅଳ୍ପ ସୋରିଷ ତେଲ ନେଉଛେ। ଆମର ତେଲ ଗରମ ହେଇଗଲାଣି। ଦେଖିପାରୁଥିବେ, ଡାଲଚିନି 2ଟା ଛୋଟ ଛୋଟ ଗୁଜୁରାତି ଆଉ ଗୋଲମରିଚ ମୁଁ ନେଇଛି। ବାସ୍, ଏବେ ଆମେ କ'ଣ କରିବା, ପିଆଜଟା ସେଇ ତେଲରେ ପକାଇବା। ତା ଦେହରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଏବେ ସେଇ ପିଆଜରେ 4ଟାରୁ 5ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଖଣ୍ଡ ଅଦା ଆଉ 12ରୁ 15ଟା ରସୁଣ। ବାସ୍, ଏଇଟାକୁ ଟିକେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଏବେ ଆମେ ଟମାଟୋ ପୁରା ସରୁ ସରୁ କରି କାଟି ଦେଇଛୁ, ଦେଖନ୍ତୁ। ଏବେ ସେଇ ପିଆଜରେ ତାକୁ ପକାଇକି ଭଲସେ କଷିବା। ତା ଦେହରେ ଟିକେ ଲୁଣ ବି ଆମେ ପକାଇଦେବା, ଟମାଟୋଟା ଜଲ୍ଦି ମେଲ୍ଟ କରିବ। ଏବେ ଦେଖନ୍ତୁ ଆମର ମସଲାର କଣ୍ଡିସନ୍ କ'ଣ। ଧୀରେ ଧୀରେ ଟମାଟୋ ବି ମେଲ୍ଟ କରିଗଲାଣି, ପିଆଜ ବି ଧୀରେ ଧୀରେ ମେଲ୍ଟ କରିବାକୁ ଲାଗିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏ ମସଲାଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ମସଲା ପୁରା ଥଣ୍ଡା ହେଇଗଲାଣି। ଏବେ ଏ ମସଲାର ଆମେ ପେଷ୍ଟ ବନେଇଦେବା। କରେଇରେ ତେଲ ନେଇଯାଇଛୁ, ତେଲ ବି ଗରମ ହେଇଗଲାଣି। ଆମେ ଯେଉଁ ମସଲାର ପେଷ୍ଟଟା ବନେଇଥିଲେ, ଏବେ ସେଇ ମସଲାର ପେଷ୍ଟଟାକୁ ସେଇ ତେଲରେ ଦେଇଦେବା। ତାକୁ ଟିକେ ଭଲସେ କଷିବା। ଏବେ ଆମର କ'ଣ କରିବା, ଧୀରେ ଧୀରେ ସବୁ ପାଉଡ଼ର ମସଲା ଗୁଡ଼ା ଦେବା। ହଳଦୀ ପାଉଡ଼ର 1 ଚାମଚ, କାଶ୍ମୀରୀ ଲାଲ କଲର୍ ପାଇଁ 2 ଚାମଚ, ଅଳ୍ପ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଲକା ଚିକେନ୍ ମସଲା। ଏବେ ଏଇଟାକୁ ଆମେ ଭଲସେ କଷିବା, ମସଲା ସବୁ ଦେଇକି ଭଲସେ କଷିବା। ଦେଖିପାରୁଥିବେ ଆମର ମସଲା କଷା ଜୋରଦାର ଚାଲିଛି। ତାର କଲର୍ ବି ଧୀରେ ଧୀରେ କେମିତି ଚେଞ୍ଜ ହେବାରେ ଲାଗିଲାଣି, ଜାଣିପାରୁଥିବେ। ଏବେ ଦେଖିପାରୁଥିବେ ଆମର ମସଲାର କଲର୍ କେତେ ବଢ଼ିଆ ପଳେଇ ଆସିଲାଣି। ଏବେ କ'ଣ କରିବା, ଆମର ଅଣ୍ଡା ଆଉ ଆଳୁ ଏକା ସାଙ୍ଗରେ ସେ ମସଲାରେ ପକାଇକି ଟିକେ କଷିବା। ହାଲକା ହାଲକା ପାଣି ଦେଇକି ତାକୁ ଟିକେ କଷିବା, କାରଣ ମସଲାଟା ଆମର ପୁରା ଶୁଖା ହେଇଯାଇଛି। ଟିକେ ପାଣି ଦେଇକି ତାକୁ କଷିବା। ଦେଖିପାରୁଥିବେ ଆମର ଅଣ୍ଡା କଷା ପୁରା ରେଡ଼ି ହେଇଗଲାଣି। ବଟ୍ ଆମେ କଷା କରିବାନି, ଆମେ ଝୋଳ କରିବା। ତ ସେଥିପାଇଁ ଆମେ କ'ଣ କରୁଛୁ, ତା ଦେହରେ ପାଣି ଏବେ ଦେଇଦେଇଛୁ। ଆପଣଙ୍କର ଯେତିକି ପାଣି ଦରକାର ଦେବେ, ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଛୁ। ତା ଦେହରେ ହାଲକା ଲୁଣ ବି ପକାଇଦେଲୁ। ଏବେ ଏଇଟାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆମର ପାଣିରେ ବଏଲ୍ ପଳେଇ ଆସିଲାଣି। ଆଳୁ ସିଝିବା ପାଇଁ ଆମେ ଘୋଡ଼େଇକି ରଖିଦେବା ଢାଙ୍କୁଣୀ, ଆଉ ଗ୍ୟାସ୍କୁ ବି ସିମ୍ କରିଦେବା। ଆସନ୍ତୁ ଦେଖିବା ଅଣ୍ଡା ତରକାରୀର କଣ୍ଡିସନ୍ କ'ଣ। ବାସ୍ନା ଅଲଗା ପ୍ରକାର, ତେଲ ବି ଦେଖନ୍ତୁ ଅଲଗା ହେଇଗଲାଣି। ଚାଲନ୍ତୁ ମୁଁ ଆପଣଙ୍କୁ ଏବେ ସର୍ଭ କରିକି ଦେଖାଉଛି।
ରେସିପିଟି ଦେଖିଲେ, ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଘରେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।